ବାତ୍ୟା ମୁକାବିଲା ନେଇ କିଛି ସମୟ ମଧ୍ୟରେ ଆରମ୍ଭ ହେବ ସଚିବସ୍ତରୀୟ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଫୋକସରେ ରହିବ ବାତ୍ୟା ମୁକାବିଲା ପ୍ରସଙ୍ଗ ଏବଂ ଦିନ 11ଟାରେ ବସିବ ଏସ୍ଆରସିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିବେ ଏସ୍ଆରସି। ଘନ ଘନ ବୈଠକ, ସମ୍ଭାବ୍ୟ ବାତ୍ୟାର ସଫଳ ମୁକାବିଲା ନେଇ ଉଚ୍ଚସ୍ତରୀୟ ବୈଠକ। ପ୍ରଥମେ ରହିଛି ମୁଖ୍ୟ ଶାସନ ସଚିବଙ୍କର ବୈଠକ। ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ ମୁଖ୍ୟ ଶାସନ ସଚିବଙ୍କର ବୈଠକ ଏବଂ ଦିନ 11ଟାରେ ବସିବ ଏସ୍ଆରସିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ କଥା ହେବେ ଏସ୍ଆରସି, ଆଲୋଚନା କରିବେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ବର୍ତ୍ତମାନ ପଦକ୍ଷେପ କ'ଣ ସବୁ ନିଆଯିବ ସେ ଉପରେ ନଜର ରହିବ। କଳାବଜାରୀ ରୋକିବା ପାଇଁ ବୈଠକ ମଧ୍ୟ ବସିବ ଏବଂ ବିଭିନ୍ନ ସ୍ଥାନରେ ଚଢ଼ା ଦରରେ ଜିନିଷପତ୍ର ବିକ୍ରି ହେଉଛି। ପନିପରିବା କଥା କୁହାଯାଉ, ଆଳୁ ପିଆଜ କଥା କୁହାଯାଉ, ସେ ସବୁ କିପରି ରୋକାଯାଇପାରିବ, ଲୋକମାନେ କିପରି ହଇରାଣ ହରକତ ନ ହେବେ ତା ଉପରେ ବର୍ତ୍ତମାନ ବୈଠକରେ ଫୋକସ୍ ମଧ୍ୟ କରାଯିବ। ଅଧିକ ଆଲୋଚନା କରିବା ଆମେ ଏ ସମ୍ପର୍କରେ। ଆଲୋଚନା ପାଇଁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ମୁଖ୍ୟ ଶାସନ ସଚିବଙ୍କ ବୈଠକ ଆଉ କିଛି ସମୟ ପରେ, ପୁଣି ଦିନ 11ଟାରେ ଏସ୍ଆରସିଙ୍କର ବୈଠକ ରହିଛି ସବୁ ଜିଲ୍ଲାପାଳମାନଙ୍କ ସହିତ।
ଦେଖନ୍ତୁ, ଏବେ ବୈଠକ ଆରମ୍ଭ ହେବାକୁ ଯାଉଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସବୁ ସଚିବମାନଙ୍କର ବୈଠକ, କାରଣ ପ୍ରତି ମାସରେ ଥରେ ସଚିବମାନଙ୍କର ବୈଠକ ବସେ, ମୁଖ୍ୟ ଶାସନ ସଚିବ ନିଅନ୍ତି, ସେ ବୈଠକ ନିଅନ୍ତି। କିନ୍ତୁ ଆଜିର ଯେଉଁ ବୈଠକରେ ଗୁରୁତ୍ୱ ରହିବ, ଫୋକସରେ ରହିବ, ଫୋକସ୍ ଏରିଆ ଯଦି ଆପଣ ଦେଖିବେ ଯେ ବାତ୍ୟା ମୁକାବିଲା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଟୋଟାଲ ଫୋକସ୍ ରହିଛି। ଆଉ ଯେତେବେଳେ ଅଲ୍ ସେକ୍ରେଟାରୀଙ୍କ ମିଟିଂ ବସୁଛି, ତେଣୁ ଫୋକସ୍ ଏରିଆ ହେଉଛି ବର୍ତ୍ତମାନ ବାତ୍ୟା ମୁକାବିଲା କିଭଳି ଭାବରେ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି, ଜିରୋ କାଜୁଆଲିଟି କଥା କୁହନ୍ତୁ, ତାପରେ କମ୍ ସେ କମ୍ କ୍ଷୟକ୍ଷତି କଥା କୁହନ୍ତୁ, ଆଉ ତା ସହିତ ଏବେ ଯେଉଁ ପ୍ରାଥମିକତା ଇଭାକୁଏସନ୍ କଥା କୁହନ୍ତୁ, କାରଣ ଲ୍ୟାଣ୍ଡଫଲ୍ର ଏକ୍ଜାକ୍ଟଲି ଯଦିଓ ଆକଳନ ଆଇଏମ୍ଡି କରିନାହିଁ, କିନ୍ତୁ ଅନେକ ଅଲଗା ସଂସ୍ଥା ଗୁଡ଼ିକ ସେମାନେ ଆକଳନ କରୁଛନ୍ତି। ତ ସେଠି କିଭଳି ଭାବରେ ବାତ୍ୟା ହେବ, ବର୍ଷା ହେବ, ପବନ ହେବ, କିନ୍ତୁ ପରବର୍ତ୍ତୀ ସମୟରେ ତାର କିଭଳି ଲୋକଙ୍କ ଉପରେ ଏତେଟା ପ୍ରଭାବ ରହିବ ନାହିଁ, ତ ସେଥିପାଇଁ ଯେଉଁ ପଦକ୍ଷେପ ନେବା କଥା, ସେଥିପାଇଁ ସବୁ ସଚିବ ସ୍ତରୀୟ ଯେହେତୁ ବୈଠକ ବସୁଛି, ବିଭିନ୍ନ ବିଭାଗର, ବିଶେଷ କରିକି ଏନର୍ଜି ଡିପାର୍ଟମେଣ୍ଟ କଥା କୁହନ୍ତୁ, ଏଗ୍ରିକଲଚର ଡିପାର୍ଟମେଣ୍ଟ କଥା କୁହନ୍ତୁ, ୱାଟର ରିସୋର୍ସ ଡିପାର୍ଟମେଣ୍ଟ କଥା କୁହନ୍ତୁ, କାରଣ ବର୍ଷା ହେଲା ପରେ ଜୋର ବର୍ଷା ହେଲେ ବନ୍ୟା ମଧ୍ୟ ସମ୍ଭାବନା ଥାଏ। ଆଉ ବିଜୁଳି କଥା କୁହନ୍ତୁ, କାରଣ ପବନ ଯେତେବେଳେ ହେବ ବିଜୁଳି କଟିବ, ତେଣୁ ରେଷ୍ଟୋରେସନଟା କେମିତି, କାରଣ ଯେତେବେଳେ ବାତ୍ୟା ସମୟରେ ମ୍ୟାନ୍ ପାୱାର ମିଳିନଥାନ୍ତି, ତେଣୁ ସେଇ ସମୟରେ ଆଡେକ୍ୱେଟ୍ ମ୍ୟାନ୍ ପାୱାର ରଖିବା ସହିତ କିଭଳି କମ୍ ସବୁଠୁ କମ୍ କମ୍ ସେ କମ୍ ସମୟ ଭିତରେ ଲୋକଙ୍କୁ ବିଜୁଳି ସରବରାହ ଯୋଗାଇ ଦେବା କଥା। ଆଉ ତାକୁ ଛାଡ଼ିଲେ ହେଲ୍ଥ କଥା ଯଦି ଆପଣ ଦେଖିବେ, କାରଣ ଏଇ ସମୟରେ ଆପଣ ଦେଖିବେ ଅନେକ ମେଡ଼ିକାଲରେ, କାରଣ ସବୁଆଡ଼େ ଯେତେବେଳେ ବିଦ୍ୟୁତ କଟି ଯାଇଥାଏ, ତେଣୁ ମେଡ଼ିକାଲ ଗୁଡ଼ିକରେ ସେଠି ଚିକିତ୍ସା ମାନେ ନିରବଚ୍ଛିନ୍ନ ବିଜୁଳି ଯୋଗାଣ କଥା କୁହନ୍ତୁ, ସେଠି ଲୋକଙ୍କୁ ଚିକିତ୍ସା ସୁବିଧା ଯେମିତି ଯୋଗାଇ ହେବ, ଯେମିତି ବର୍ତ୍ତମାନ ଚାଲିଛି ସେଇଭଳି ବାତ୍ୟା ସମୟରେ ଚାଲିବ, ତାକୁ ସୁନିଶ୍ଚିତ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ। ଆଉ ଏ ସବୁ ନଗର ଉନ୍ନୟନ ବିଭାଗ ଯଦି ଆପଣ ଦେଖିବେ, ସହରାଞ୍ଚଳ ଗୁଡ଼ିକରେ କାରଣ ଯେତେବେଳେ ବାତ୍ୟା ହେଇଥାଏ ସେତେବେଳେ ବିଜୁଳି କଟିଥାଏ, ପାଣି ଡ୍ରିଙ୍କିଂ ୱାଟର ସମସ୍ୟା ଥାଏ। ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଯଦି ଆପଣ ଦେଖିବେ, ଯେଉଁ ଯେଉଁ ଗାଁ ଗୁଡ଼ିକରେ ବାତ୍ୟାର ପବନ ବର୍ଷା ଇଏ ସବୁ ଅଧିକ ହେବା ପରେ, ଆଉ ସବୁଠୁ ବଡ଼ କଥା ହେଉଛି ଇଭାକୁଏସନ୍। କାରଣ 24 ତାରିଖ ରାତି ଆଉ 25 ତାରିଖ ସକାଳୁ ଏର୍ଲି ମର୍ଣ୍ଣିଂ ବୋଲି କୁହାଯାଉଛି, ଆଇଏମ୍ଡିର ଯେଉଁ ରହିଛି ଫୋରକାଷ୍ଟ ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ଏଇ ଯେଉଁ 24 ଆଉ 25 ଯେହେତୁ ବାତ୍ୟା ହେବାର ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି, ତେଣୁ ତା ପୂର୍ବରୁ ଇଭାକୁଏସନ୍, କାରଣ ମଝିରେ ଗୋଟିଏ ଦିନ ରହିଛି, ଆସନ୍ତାକାଲି ଗୋଟିଏ ଦିନ ରହିଛି, ତେଣୁ ସେଥିପାଇଁ ଇଭାକୁଏସନ୍ ଯଦି କରାଯିବ, କୋଉ ପଏଣ୍ଟରୁ କରାଯିବ, କେତେ ଲୋକଙ୍କୁ ଇଭାକୁଏସନ୍ କରାଯିବ, ଆଉ ସେମାନଙ୍କ ପାଇଁ ଯେଉଁ ଜିଲ୍ଲାପାଳମାନଙ୍କୁ କାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ସମୀକ୍ଷା କରିଥିଲେ, ରାଜସ୍ୱ ମନ୍ତ୍ରୀ ଯେଉଁ ସମୀକ୍ଷା କରିଥିଲେ, ଜିଲ୍ଲାପାଳମାନଙ୍କୁ ସମୀକ୍ଷା କରିଥିଲେ। ତେଣୁ ସେଠି ଯଦି ଆପଣ ଦେଖିବେ, ଯେଉଁ ନିର୍ଦ୍ଦେଶନାମା ରହିଥିଲା ଯେ ଜିଲ୍ଲାପାଳମାନଙ୍କୁ ସେମାନଙ୍କର ସ୍ଥିତି ଦେଖିକି ଅଲରେଡି ସ୍କୁଲ ଛୁଟି ଯଦି ଆପଣ ଦେଖିବେ, 14 ଜିଲ୍ଲାର 23ରୁ 25 ଛୁଟି ଘୋଷଣା କରାଯାଇଛି। ସେଭଳି ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି,
ଯେଉଁ ନିର୍ଦ୍ଦେଶନାମା ସବୁ ଜାରି କରାଯାଇଛି ପ୍ରୀତିକାନ୍ତ, କାଲି ସ୍ଥିତି ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ, ଆଜି ମୁଖ୍ୟ ଶାସନ ସଚିବଙ୍କର ବୈଠକ ରହିଛି, ଏପଟେ ଏସ୍ଆରସିଙ୍କର ବୈଠକ ରହିଛି, ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିବେ, ତା ଉପରେ ନିହାତି ଭାବରେ ଫୋକସ୍ ରହିବ ତମାମ ଦିଗ ଉପରେ। ଧନ୍ୟବାଦ ଆପଣଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।